ଅମ୍ବାନୀ ଆଉ ଆଦାନୀ ପାଇଁ ବଡ଼ ବଡ଼ ତାଙ୍କ ପ୍ଲାଣ୍ଟ ପାଇଁ ନା ବହୁତ ଗଛ କଟାଯାଉଛି। ହେଲା, ଗଛ କିଏ କାଟୁଛି? ଆମର ଗଭର୍ଣ୍ଣମେଣ୍ଟ ହିଁ କାଟୁଛି। କହୁଛି କି ଅଲଗା ଜାଗାରେ ଗଛ ଲଗେଇଦେବ। ମୁଁ ଆପଣଙ୍କୁ ଗୋଟେ କିଛିଟା ଦେଖିବାକୁ ଯାଉଛି। ଏଇଟା ଦେଖୁଛ ନା, ଇଏ ହେଉଛି ଗୋଟେ ଆମ ଗାଁ ପଟରେ ଦଣ୍ଡା ରାସ୍ତା। ହେଲା, କେଡ଼େ ବଡ଼ ରାସ୍ତା ଦେଖ। ଆଉ ଦେଖ, ସେପଟେ ବି ଗୋଟେ ରାସ୍ତା ଅଛି ସେପଟରେ। ଆଗକୁ ସେପଟେ ଦେଖ, ଇଏ ଏରିଆକୁ ବି ଦେଖ। ଇଏ ଏରିଆରେ ନା 500 600 ରକମ ଗଛ ଲାଗିଥିଲା। ରିଏଲିଟି ଆପଣ ଦେଖିବି ତ କେତେଟା ଗଛ ବଞ୍ଚିଛି। ଆପଣ ବିଶ୍ୱାସ କରିପାରିବେ ନା ଏତେଟା ଗଛ ବଞ୍ଚିଛି। ଦେଖ ଭାଇ, ରିଆଲିଟି ଚେକ୍, କେତେଟା ଗଛ ବଞ୍ଚିଛି ଦେଖ। କୋଉ ହିସାବରେ ଭାଇ ଏ ସରକାରକୁ ଭୋଟ ଦଉଛୁ? ଆଜିକା ଟାଇମରେ ଗରମ କୋଉ ପୁରା ହଉଛି ଜାଣିପାରୁଛୁ? ହଁ, ଦେଖ ଭାଇ, ଏତେ ଗଛ ଲଗେଇଲା କିନ୍ତୁ ଗୋଟେ ଗଛ ବଞ୍ଚିଲା। ଯୋଉ ପୁରୁଣା ପୁରୁଣା ଗଛ କଟା ଯାଉନି, ଭାବିଥାଉ ସେ ଆମ ପୃଥିବୀକୁ କେତେ ଅକ୍ସିଜେନ ଦିଏ, ତାକୁ ହିଁ କାଟି ଦେଇଛି। ଖାଲି ଅନ୍ ପେପରରେ କାମ ହେଉଛି କ'ଣ ଭାଇ, ଗଛ ଲାଗୁଛି କିନ୍ତୁ ବଞ୍ଚିବାର ଗୋଟା ନାହିଁ। ଯୁଆଡ଼କୁ ଅନେଇବୁ ଖାଲି ପଡ଼ିଆ ହେଇ ଦେଖାହେଉଛି।